ଜଗା ଦର୍ଶନ ପାଇଁ ଚାହିଁ ରହିଛନ୍ତି ଭକ୍ତ। ଆଜି ଭର୍ଚୁଆଲ ବୈଠକରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟ 16 ପରେ ଦର୍ଶନ ପାଇଁ ମିଳିପାରେ ଅନୁମତି। ସେପଟେ କଟକ ଓ କୋରାପୁଟରେ ଆଜିଠୁ ଖୋଲିବ ଧର୍ମାନୁଷ୍ଠାନ। ବିରଜାଙ୍କୁ ଦର୍ଶନ କରିପାରିବେ ଭକ୍ତ। ଚାକିରି ବିକ୍ରି ରାକେଟ୍ର ଗୁମର ଖୋଲିବ ଭିଜିଲାନ୍ସ। ଆଜିଠୁ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣଙ୍କୁ ମାରାଥନ ଜେରା। ଦୁର୍ନୀତିରେ ଆଉ କିଏ ଥିଲେ ସାମିଲ ହେବ ଖୋଲତାଡ଼। ଜଙ୍ଗଲରେ ନିଆଁ ଲାଗିବାରେ ଓଡ଼ିଶା 1 ନମ୍ବର। ରାଜ୍ୟସଭାରେ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ଉତ୍ତର। ନଭେମ୍ବର 2020ରୁ ଜୁନ୍ 2021 ମଧ୍ୟରେ ବିଭିନ୍ନ ଜଙ୍ଗଲରେ 51,000ରୁ ଅଧିକ ଥର ଲାଗିଛି ନିଆଁ। କରୋନା କମିଛି, ହେଲେ ଟଳିନି ସଙ୍କଟ। ଦେଶର 8ଟି ଜିଲ୍ଲାରେ 1% ଉପରେ ଆର୍ ଭ୍ୟାଲ୍ୟୁ। ଏବେ ବି 44 ଜିଲ୍ଲାରେ 10% ଉପରେ ପଜିଟିଭିଟି ହାର। ଏପଟେ ଚିନ୍ତା ବଢ଼ାଉଛି କେରଳ, କ୍ରମାଗତ ବଢୁଛି ସଂକ୍ରମଣ। କାର୍ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। 6ଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଆଗାମୀ ବର୍ଷ ଏପ୍ରିଲ ହୋଇପାରେ ଲାଗୁ। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ପଦକ ପାଇଁ ବକ୍ସିଂ ରିଙ୍ଗକୁ ଓହ୍ଲାଇବେ ଲଭଲିନା। ସେପଟେ ଟୋକିଓ ଅଲିମ୍ପିକ୍ସର ମହିଳା ହକି ସେମିଫାଇନାଲ ହାଇଭୋଲ୍ଟେଜ୍ ମ୍ୟାଚ୍, ଆର୍ଜେଣ୍ଟିନାକୁ ଭେଟିବ ଭାରତ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଦେଢ଼ ଦଶନ୍ଧି ପରେ ଇଂଲଣ୍ଡ ମାଟିରେ ସିରିଜ୍ କବ୍ଜା ଲକ୍ଷ୍ୟରେ ବିରାଟ ବାହିନୀ। ଚୂଡ଼ାନ୍ତ ଏକାଦଶକୁ ନେଇ ଅଡୁଆରେ ପଡ଼ିପାରନ୍ତି ବିରାଟ।